ବିରାଟ ବଡ଼ ଦୁଃଖର ଖବର, ଶଙ୍ଖ ଏବେ ଫାଟିଗଲାଣି। ବିଜେଡ଼ିର ଶଙ୍ଖ ଫାଟିଗଲା। ନବୀନଙ୍କୁ ଗଡ଼ ରକ୍ଷାର ଚିନ୍ତା, ହିଞ୍ଜିଳିରେ ଗୁଣ୍ଡ ହୋଇଯାଇଛି ଶଙ୍ଖ। ବିଜେପି କ୍ୟାମ୍ପରେ ବିଜେଡି କର୍ମୀ। ଲୋକଙ୍କର ଆସ୍ଥା ହରାଇବା ପରେ ଏବେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କର ବି ଆସ୍ଥା ହରାଉଛି ବିଜେଡି। ବିଜେଡି ଛାଡ଼ି ବିଜେପିକୁ ଯାଉଥିବା ନେତାଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଥିରୁ ବାଦ ପଡ଼ିଲାନି ଖୋଦ୍ ବିଜେଡିର ସୁପ୍ରିମୋ ନବୀନଙ୍କର ଗଡ଼ ହିଞ୍ଜିଳି। 25 ବର୍ଷରୁ ଅଧିକ ସମୟ ଧରି ନବୀନଙ୍କର ଗଡ଼ ରହିଥିବା ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 8ଟି ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡିକୁ ବାଏ ବାଏ କରି ବିଜେପିରେ ସାମିଲ ହେବା ନବୀନଙ୍କର ନିଦ ହଜାଇ ଦେଲାଣି। ଯେଉଁଥିପାଇଁ ବାକି ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କୁ ନିଜ ଗଡ଼ ରକ୍ଷାର ଏବେ ଚିନ୍ତା ଘାରିଲାଣି। ହିଞ୍ଜିଳିରେ ଫାଟିଗଲାଣି ଶଙ୍ଖ, ବିଜେପି କ୍ୟାମ୍ପରେ ବିଜେଡି କର୍ମୀ। ଗତ ଗୁରୁବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ପଦ୍ମ ଧରିଛନ୍ତି ହିଞ୍ଜିଳି ଏବଂ ନିର୍ବାଚନ ମଣ୍ଡଳୀର ଏକାଧିକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ଶହ ଶହ ବିଜେଡି କର୍ମୀ। ପରଦିନ ନବୀନ ନିବାସରେ ମିଶ୍ରଣ ପରେ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ନବୀନ ନିବାସ ଡାକିଥିଲେ ନବୀନ। ନବୀନଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକର ବିଜେଡି ସମର୍ଥିତ 3 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଶେରଗଡ଼ ବ୍ଲକର 5 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେମାନଙ୍କର ଅଭିଯୋଗ, ବିଜେଡି ନେତୃତ୍ୱଙ୍କର ମନମୁଖୀ କାର୍ଯ୍ୟ। ଗ୍ରାଉଣ୍ଡ ସ୍ତରର ନେତାଙ୍କୁ ଅଣଦେଖା ଯୋଗୁଁ ଦଳ ଧୀରେ ଧୀରେ ଦୁର୍ବଳ ହୋଇଯାଇଛି। ସେହିପରି ଗତ 18 ତାରିଖରେ ହିଞ୍ଜିଳିର କରେଇଶୁଣିଠାରେ ନବୀନଙ୍କର ପ୍ରତିନିଧି ଶରତ ମହାପାତ୍ର ବିରୋଧରେ ଏକାଠି ହୋଇଥିଲେ କିଛି ଅସନ୍ତୁଷ୍ଟ ବିଜେଡି କର୍ମୀ। ସେମାନଙ୍କୁ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ଶରତଙ୍କ ବିରୋଧରେ ବିଷୋଦ୍ଗାର ଭାବରେ କରିଥିଲେ ଏଭଳି କାମ। ଏଣେ ଗତ 23 ତାରିଖ ଦିନ ନବୀନ ନିବାସରେ ସରପଞ୍ଚ, ସମିତି ସଭ୍ୟଙ୍କର ବୈଠକ କରି ଏକାଠି ରହିବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ସରକାର ବଦଳିବା ପରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନେ ବିଜେପି ଯିବା ଟ୍ରେଣ୍ଡ ଜାରି ରହିଛି। ଆଉ ଏହାରି ଭିତରେ ବିଜେଡିକୁ ଦୁଇ ଶକ୍ତ ଝଟକା ମଧ୍ୟ ଲାଗିସାରିଛି। ବିଜେଡି ହାତରୁ ଖଲିକୋଟ ବ୍ଲକ ଛଡ଼େଇ ବ୍ଲକ ଦଖଲ ଅଭିଯାନ ଆରମ୍ଭ କରିଛି ଦଳ। ଆଉ ହରଭଙ୍ଗା ବ୍ଲକର ଉପାଧ୍ୟକ୍ଷ ପଦବୀ ବଜାୟ ରଖିପାରିଛି ବିଜେପି। କିନ୍ତୁ ଆଗରୁ ରାଜ୍ୟର ଏକାଧିକ ବ୍ଲକରେ ଏହି ଷ୍ଟ୍ରାଟେଜିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି ଦଳ। ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝରରେ କେନ୍ଦୁଝର ସଦର ଏବଂ ଯାହାକି ବାଂଶପାଳ ବ୍ଲକର ବିଜେଡି ସମର୍ଥିତ ସମିତି ସଭ୍ୟ, ସରପଞ୍ଚମାନେ ବିଜେପିରେ ମିଶି ଯାଇଛନ୍ତି। Bureau report, Odisha info.